ନିର୍ବାଚନରେ ଚାଷୀ ତାର ଜବାବ ଦେବ।
ଫେଲ ମାରିଛି ରାଜ୍ୟ ସରକାରଙ୍କ ଜଳ ଯୋଗାଣ ବ୍ୟବସ୍ଥା। ଚାଷୀଙ୍କ ଜମିକୁ ଜଳସେଚନ ପାଇଁ କରାଯାଇଥିବା ପାର୍ବତୀ ଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଏବେ ବୃହତ୍ ଫେଲ ମାରିଛି। ଗୋଟିପଟେ କୋଟି କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ନିର୍ମାଣ କରି ମନ୍ତ୍ରୀ ଯନ୍ତ୍ରୀ ମାଲେମାଲ ହୋଇଥିବା ବେଳେ ଅନ୍ୟପଟେ ଚାଷୀ ପାଣି ପାଇପାରୁନାହିଁ। କେଉଁଠି ପାଇପ୍ ବିଛା ସରିନି ତ କେଉଁଠି ଟାଙ୍କି ନିର୍ମାଣ ହୋଇନି, ଆଉ କେଉଁଠି ବିଲରେ ଥିବା ପଏଣ୍ଟ ସବୁ ସଂଯୋଗ ହୋଇନି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କଠାରେ ଥିବା ପାର୍ବତୀ ଗିରି ବୃହତ୍ ଉଠା ଜଳସେଚନର ପ୍ରକଳ୍ପର। ଗତ ଡିସେମ୍ବର 16 ତାରିଖରେ ଭିସି ଜରିଆରେ ଏହି ପ୍ରକଳ୍ପ ସହ ଜିଲ୍ଲାର 8ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଉଦ୍ଘାଟନର 6 ମାସ ବିତି ଯାଇଥିଲେ ମଧ୍ୟ ଏହା କାମରେ ଆସୁନି। ଫଳରେ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ଏଟା ପ୍ରୋଜେକ୍ଟଟା ହେଇଛେ, ତିଆରି ହେଇଛେ ନାକେ ପାଣି କାହିଁ ନାହିଁ, ଭାଙ୍ଗି ଟୁଟିକିରି ସବୁ ବର୍ବାଦ ହେଇଗଲାନ। ଲକ୍ଷ୍ୟ ଉଦ୍ଦେଶ୍ୟ ଏଟାର ଥିଲା ଆଜ୍ଞା, ଏଥିରେ ତ ସୂଚନା ଫଳକ ମରା ହେଇଛି, କେତେ 900 କେତେ ହେକ୍ଟର ଜମି ଉପରେ ପାଣି ମାରବାର ଥିଲା। ସେଟା ତ ପାଣି ତ ମାରବାର ଦୂରର କଥା, ସେ ପାଇପ୍ ମାନେ ବି ଫାଟି ଫାଟାକିରି ଟାଙ୍କି ଟୁଙ୍ଗା ସବୁ ଫାଟି ଫୁଟାକିରି ସବୁ ବେକାର ହେଇଗଲାନ। ଏଇଟା ସବୁ ପ୍ରହସନ ଚାଲି ଏଥିରେ ଯାହା ସକ୍ସେସ୍ ଜିନିଷ ନୁହେଁ, ସେ ସରକାର ଲୋକକୁ ଭକୁଆ ବନଉଛନ୍।
23 କୋଟି 52 ଲକ୍ଷ ବ୍ୟୟ ଅଟକଳ ଏହି ପ୍ରକଳ୍ପରୁ ଚଢ଼େଇପଙ୍କ, ବଡ଼ମାଲ, ମାଟୁପାଲି, ଅଇଲାଛାଟ, ଦକ୍ଷିଣୀପାଲି ଆଦି ଗାଁର ଜମିକୁ ଜଳସେଚନ ବ୍ୟବସ୍ଥା ରହିଛି। ତେବେ ଚଢ଼େଇପଙ୍କ ଗାଁ ପୂର୍ବରୁ ଉଠା ଜଳସେଚନ ମାଧ୍ୟମରେ ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା ରହିଛି ଏବଂ ଚାଷ ମଧ୍ୟ ହେଉଛି। ହେଲେ ମାତ୍ର 500 ମିଟର ଭିତରେ ଥିବା ମାନପୁରକୁ ଏହି ପ୍ରକଳ୍ପରୁ ବାଦ୍ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ସେହିପରି ଜଉରା ଭଉଁରାକୁ ମଧ୍ୟ ବାଦ୍ ଦେଇଥିବାରୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଅତି ନିମ୍ନମାନର କାମ ହୋଇଥିବା ବେଳେ 2021 ମସିହାରୁ କାମ ସରିବା କଥା, ହେଲେ ଆଜି ଯାଏ କାମ ସମ୍ପୂର୍ଣ୍ଣ ହୋଇପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏହାର ଜବାବ ଆଗାମୀ ନିର୍ବାଚନରେ ଦିଆଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସରକାର ବହୁତ ପ୍ରକାର ଯୋଜନା କରୁଛେ, ଚାଷୀ ପାଇଁ ପାଣି ଟିକେ ବ୍ୟବସ୍ଥା କରୁଛେ, କିନ୍ତୁ ସକ୍ସେସ୍ ନା ହେବାର୍। ଆମର୍ ଚଢ଼େପଙ୍କ ମେଗା ପ୍ରୋଜେକ୍ଟରେ ମାନପୁରକେ ବାଦ ଦିଆଯାଇଛି ଆର୍ ମାନପୁରକେ କୌଣସି ପ୍ରକାର କନେକ୍ସନ୍ ନାଇଁ ଦେଇ। ଆମେ ଯେତେ ପ୍ରକାର ଷ୍ଟ୍ରାଇକ୍ କରିଥିଲୁ, ଯେତେ ପ୍ରକାର ଅନୁରୋଧ କରିଥିଲୁ, ଯେତେ ପ୍ରକାର ସରକାରକେ ଜଣେଇଥିଲୁ ଯେ କୌଣସି ପ୍ରକାର ଆମର୍ କଥାକେ ନାଇଁ ଶୁନିକିରି ସେ ଏକଛତ୍ରବାଦ କରିକିରି ଯେନ ବି କନେକ୍ସନ୍ ମାନେ ଗୋଟେ ଗୋଟେ କରିଏ, ସେନ ବି ପାଣି ଟିକେ ବି ନା ହେବାର୍ ଆର୍ ସକ୍ସେସ୍ ବି ନା ହେବାର୍। ଆର୍ ଟୋଟାଲ୍ ମାନପୁରକେ ହିଁ ଛାଡ଼ି ଦେଇଛି ଆଜ୍ଞା, ଯେନ୍ଟାକି 500 ମିଟର ଭିତରେ ଆମେ ମାନପୁର ଅଛୁ, ମେଗା ପ୍ରୋଜେକ୍ଟରୁ 500 ମିଟର ଭିତରେ ଅଛୁ, ଆର୍ ସେଟାକେ ଆମକୁ ବି ନାଇଁ ଦେଇ।
ଏବେ ସରକାର ଏହାକୁ କେତେ ଗୁରୁତର ସହ ନେଇ କାର୍ଯ୍ୟକ୍ଷମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ନୀଲକମଲ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।